ଆଜି ଲିପା ମନ ଦୁଃଖ, ମନ ଦୁଃଖ କାହିଁ କରୁଛୁ?
ନା, ମନ ଦୁଃଖ କଣ?
ଆଉ
ପଳେଇବା, ସତ କଥା, ପଳେଇବା ଭଲ ଲାଗିବ ନା।
ସେଇଆ ଭାବୁଛି ବା, ସେଇଥିପାଇଁ।
ତାଙ୍କ ସହିତ ତ କଥା କହୁନି, ଦୁଇଟା ସହିତ, 2 ଜଣଙ୍କ ସହିତ ତ କଥା ହେଲି।
So hi friends, good morning, Jai Jagannath, welcome to our new vlog. So friends, ଆଶା କରିବି ସମସ୍ତଙ୍କର କାଲି ଦିନଟି ବହୁତ ହିଁ ଭଲରେ କରିଥିବ ହୋଲି। ତ ହୋଲି ଭଲସେ ଖେଳିଥିବେ, ଭଲସେ ଏନ୍ଜୟ କରିଥିବେ, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ। ତ ଆମେମାନେ ବହୁତ ହିଁ ଭଲରେ ଅଛୁ। ହେଲେ ଯିବୁ ଯେହେତୁ ଘରୁ, ଟିକେ ତ ମନ ଦୁଃଖ ହେବ। ସପ୍ତାହ ହେଲା ଆସିକି ରହିଲୁଣି ଯେହେତୁ, ଟିକେ ମନ ଦୁଃଖ ହେବ। ଆଉ କ'ଣ କରିବା, ସମସ୍ତଙ୍କର ତ ମାନେ କର୍ମମୟ ଜୀବନ, କ'ଣ କରିବା, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଆଉ ଲିପା ମନ ଦୁଃଖ କରୁଛି ଯେହେତୁ ଆମେ ରହିଲୁଣି 7 ଦିନ ହେଲା, ଆଜି 7 ଦିନ ତ ଟିକେ ଥିଲୁ, ତାକୁ ବି ଭଲ ଲାଗୁଥିଲା। ଆଉ ସାଙ୍ଗରେ ଖାଉଥିଲୁ, ସାଙ୍ଗରେ ଶୋଉଥିଲୁ, ଆଉ କଥାବାର୍ତ୍ତା ଭଲ ମନ୍ଦ ସବୁ ହେଉଥିଲା। ତ ଆମେ ପଳେଇଯିବୁ ଯେହେତୁ ତା ମନ ଦୁଃଖ, କ'ଣ କରିବା, ଏଇ ତ ହେଉଛି ସଂସାର। ଆଉ ଆଜି ବି ଦେଖନ୍ତୁ, ଆଜି ଲାଷ୍ଟ ପଖାଳ ଖିଆ। ଆଜି ମୋ ପେଟ ଖରାପ ହେଇଯାଇଛି, ପେଟ ଖରାପ ହେଇଛି, ଖାଇବାକୁ ଇଚ୍ଛା ନଥିଲା। ହେଲେ ମୁଁ ସେଠିକି ଯିବି, ଯାଇ ଝିଅ ଆଡ଼ମିସନ୍ କରିବି, ସ୍କୁଲ ଯିବି। ତ ସେଠୁ ଆସି କେତେବେଳେ ରୋଷେଇ କରିମି, ସେତେବେଳେ ଯାହା ଭୋକ ବି ବହୁତ ଜୋରସେ ଲାଗିବ। ତ ମୁଁ ସେ ପାଇଁ ଦହି ପଖାଳ, ଆଜି କିଛି ଆଉ ଭଜା ଭଜି ହେଲାନି, ଲଙ୍କା ମଙ୍କା ବି ହେଲାନି, ଖାଲି ଦହି ପଖାଳ ଆଉ ଭଜା। ଏଠି ଦେଖିପାରୁଥିବେ, ଦହି ପଖାଳକୁ ଏଠି ଭଜା ଆଉ ପିଆଜ ମୁଁ ଖାଇବିନି, ଆଉ ଯାହା କୋଳି ଆଚାର। ତ ଚାଲନ୍ତୁ ଏବେ ଖାଇବା। ଆଉ ଆମ ମଝିଆ ଦିଅର ଆସିଛନ୍ତି, ତ ସିଏ ଯିବେ ଭଦ୍ରକ, ତ ନା ମୁଁ ନେଇଯିବେ। ତ ଯିବା, ଗଲେ ଘରେ କଥା ହେବା। ଯଦି ମଝିରେ ସମ୍ଭବ ହୁଏ ତ ନିଶ୍ଚୟ ଭିଡ଼ିଓ କରିବି। ହେଲେ ଲିପାକୁ ଦେଖିଲା ମୋତେ ଆଦୌ ଭଲ ଲାଗୁନି, କ'ଣ କରିବା। ମୁଇଁ ଯିବି ତ ଆଉ 10 ଦିନ ପରେ ପୁଣି ଆସିବି, ହେଇଗଲା 10 ତାରିଖ ଆଉ 24 ତାରିଖ ପୁଅର ଜନ୍ମଦିନ, ମୁଁ 21 22 ତାରିଖ।
ଆଉ 14।
ଆଉ ଆହୁରି 14 ଦିନ।
ଆଉ 14 ଦିନ ଆଜି।
ତ ଏମିତି କଥା। ତ ଚାଲନ୍ତୁ ଖାଇ ନେବା। ଧନ ଖାଇସାରିଲାଣି।
ଲୁଣ ହେଇଗଲା।
ମାଲୋ, ଭାରି ଖଟା ଲୋ, ବେଶୀ ଗୋଟେ ଖଟା। ଲୁଣ ପକାନି ଏତେ କାହିଁ କହୁଛୁ?
ଅଳ୍ପ ଟିକେ।
ହୁଁ, ଆଉ ଲୁଣ ପକା।
ଭାତ ଖଟା ବୋଧେ।
ଓହୋ, ସେଇଆ ହେଇଥିବ ବୋଧେ।
ଦେଖୁନୁ, ଆଣିକି ଟେପ ଝୁଲା ଥିଲା, ଆଣି ମତେ କହୁଛନ୍ତି।
ଧନ ବାହିଲ ନା ଚଟି ଫଟି?
ଲୋ, ରଖିଦେଲୁ ତାକୁ ଧରିକି।
ଯା ଦେଖ। ଯା ରଖିଦେଇ ଆସିବୁ, ରଖିଦେଇ ଆସିବୁ। ମୁଣ୍ଡ ତ ମୁଣ୍ଡା ହେଇଛି। ଆମ ଧନ ବି ରେଡି ହେଇଗଲାଣି ବାହାରିକି ସେଠି ଦେଖାଯାଉନି ତା ମୁହଁ। ଟିଟ ମାଉସୀ କ'ଣ କରିବ, ଭାକୁ କ'ଣ କରିବ? ଏ ଭାକୁଡ଼ ନ ଆସିବ ତ ୟାକୁ ମୋଡ଼ିବି ଆଜି। ମୋ ଝିଅକୁ କହିଦେଲୁ, ଯଦି ନ ଆସିବୁ ମୋ ଘର ଦ୍ୱାର ସବୁଦିନ ପାଇଁ ତୋ ପାଇଁ ବନ୍ଦ। ଭାକୁଡ଼ ତ ଦେଖୁତୁ ଭିଡ଼ିଓ, ସବୁଦିନ ପାଇଁ ବନ୍ଦ ହେଇଯିବ, ଭଦ୍ରକ ମାଟି ମାଣ୍ଡିବୁନୁ ଆଉ।
ଯାଉଛି ଚିତ୍ତ ମାଉସୀ ଫୋନ୍ କରି ମାଉସୀ ପିଚ ପିଚ କରିଦେଇ ନେଇଛି।
କ'ଣ କହିବୁ?
ରେଜଲ୍ଟଟା ଖାଲି ଭଲ ହେଇଯାଉ।
କ'ଣ କହିବୁ?
ପ୍ଲିଜ୍ ପ୍ଲିଜ୍ କରିକି ନେଇ ଆସିବ।
ପ୍ଲିଜ୍ ପ୍ଲିଜ୍ କରି ନେଇ ଆସିବୁ।
ରେଜଲ୍ଟଟା ଭଲ ଆସିବ।
ରେଜଲ୍ଟ ଭଲ। ଏବେ ରେଜଲ୍ଟ କଥା ମନେ ପଡ଼ିଲା, ଯେମିତି ଭଦ୍ରକ ବାହାରିଲା ସେଠୁ ରେଜଲ୍ଟ କଥା ମନେ ପଡ଼ିଲା।
ମାମା, ତ ମୁଁ କ'ଣ କହିବି, ପୁରା କେୟାରଲେସ୍ ତମେ। ଲାଷ୍ଟ ଟାଇମ୍ରେ ଆସି ଅଳତା ଲଗାଉଛ।
ଲାଷ୍ଟ ଟାଇମ୍ ଅଳତା ଲଗାନ୍ତି ନା କଣ? ହଁ, ଯାଉଛି।
ମୋଟି ଲଗେଇଦେ।
ତୋ ଲଗେଇବୁ, ତୁ ଲଗେଇବୁ ଅଳତା? ସତରେ ଅଳତା ଲଗାଉନା। ତାକୁ ନା ଧନ, ତାକୁ ଦେଖାନ୍ତି ନା, ଧରି ବଇଛି କେମିତି ନା।
ବେଙ୍ଗ।
ବେଙ୍ଗ ଛୁଆ ତୁ, ତା ବାପା ସମସ୍ତଙ୍କୁ ବେଙ୍ଗ ଛୁଆ।
ମଲୁ ବିଦା ହଉଛନ୍ତି ଆଜି, ଝିଅ ବିଦା।
ହୁଁ, ଆଜି ଝିଅ ବିଦା ହଉଛି।
କାଲି ମଙ୍ଗଳ ନେଇଗଲା।
କାଲି ମଙ୍ଗଳ ତାର ହେଇଥିଲା, ମୁଁ ଆଇଥିଲି ତା ବାହାଘର।
ଖାଲି ମଜା ହଉଛି ନା ପଖାଳ।
କାଲି ମୋତେ ବଢ଼ିଆ ମଜା ଆଇଲା ହୋଲି ଖେଳିବାକୁ ତ।
ସୋ ଫ୍ରେଣ୍ଡସ୍, ଆଉ ତ ଆପଣମାନେ ଦେଖିଲେ କି ଲିପା ଅଳତା ଲଗେଇ ଦେଉଥିଲା। ତ ମୁଁ ଫାଇନାଲି ଘରୁ ବାହାରିକି ଆସିଲି। ହେଲେ ଭିଡ଼ିଓ କରିହେଲାନି, କାହିଁକିନା ବହୁତ ସାରା ବ୍ୟାଗ୍ ଥିଲା। ଗୋଟେ ବ୍ୟାଗ୍ ଆମେ ନେଇକିନା ଯାଇଥିଲୁ। ଆଉ ବୋଉ ଯେଉଁ ଉଖୁଡ଼ା ଫୁଖୁଡ଼ା, ଚୁଡ଼ା ଉଖୁଡ଼ା, ଛତୁଆ, ପିଠା, ନଡ଼ିଆ, ଏମିତି ବହୁତ ସାରା ଜିନିଷ ଦେଲେ ନା ଭଦ୍ରକ ନେଇକି ଆସିଲି। ତ ତାକୁ ମୁଁ ସବୁ ହିଁ ଧରିକି ବସିଥିଲି। ଆଉ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ବି ତାକୁ, ଏମିତି ତିନିଟା ହେଇଗଲାଣି ବ୍ୟାଗ୍। ଆଉ ବାଇକ୍ରେ ବି ଟିକେ ମାନେ ଜାଗା ବି ଟିକେ କମ୍ ହେଉଥିଲା। ଆମେ ଯେହେତୁ ତ ମୋଟା ମୋଟା ମା ଝିଅ ଦୁଇ ଜଣ, ଆଉ ଝିଅ ସେ କୁନା, ତ ଆମେ ତିନି ଜଣ ତ ଭଲସେ ଜାଗା ହେଲାନି। ଆଣ୍ଡ ଏବେ ଆସି ସ୍କୁଲର ମୁଁ ଡାଇରେକ୍ଟ ସ୍କୁଲ ପଳେଇ ଆଇଲି। ଆଉ ଧନର ଏଇଟା ରିସିପ୍ଟ ଧରିଛି, ତାର ରିଆଡ଼ମିସନ୍ ବି ଫାଇନାଲି ସରିଗଲା। ସୋ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଗାଇସ୍, ମାମା ସେଠି କାମ କରି କରି ଆଇଲେ, ଏଠି ବି କାମ କରୁଛନ୍ତି, ଝାଡ଼ୁ ମାରୁଛନ୍ତି ଏବେ। ମାମା, ତମେ ପଖାଳ ଖାଇ ଭାତ ଖାଇଛ, ମୁଁ ଖାଲି ରୁଟି ଖାଇଛି। ଏଇଟା ଭୁଲିବନି ତମେ।
ଭୁଲି ମୁଁ ବାସି ଘରଟା ଝାଡ଼ୁ ମରାନି 7 ଦିନ ହେଲା ଗଲିଣି। ଝାଡ଼ୁ ମାରିଦେଇକି ଯିବି, ଗୋଟେ ହେଲା ଝାଡ଼ୁ ମାରିଦେଇକି ଯିବି।
ଟିଟ ମାଉସୀ ଆସିବେ ବୋଧେ।
So friends, good evening to all. ତ ବହୁତ ସମୟ ପରେ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ ହେଇପାରିଲା। ତ ଆସିକି ବହୁତ ବ୍ୟସ୍ତ ଥିଲି ନା, ଆସିକି ଝାଡ଼ୁ ଫାଡ଼ୁ ତାକୁ ସବୁ ମାରିକି ସଫାସଫି ସବୁ ଯାହା ହେଇଥିଲା କିଚେନ୍ ସବୁ, ମାନେ ଧୂଳି ଯାହା ବି କବାଟ ଝରକା ଦେଲେ ବି ସ୍କାଏ ଲାଇଟ୍ ଅଛି, ତ ଧୂଳି କଣା ଆସିବ। ତ ବହୁତ ସାରା ଡଷ୍ଟ ହେଇଥିଲା ଯେଉଁ ଇଏ, ତାକୁ ସବୁ ପୋଛା ପୋଛି ଭଲ ମନ୍ଦ ସବୁ କଲି, ଝଡ଼ାଝଡ଼ି ତାକୁ ସବୁ ସାରିଲି। ଆଉ ମୁଁ ତ ଯେମିତି କହିଥିଲି ସକାଳେ ମୋ ଦେହଟା ଟିକେ ଖରାପ ହେଇଛି, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ପ୍ରୋବ୍ଲେମ୍ ହେଇଯାଇଛି। ତ ଏମିତି ମୋତେ ବି ଭଲ ଲାଗୁନି। ତ ଯାହା ହଉ, ଯେମିତି କାମ ସାରିକି ମା ଛୁଆ ରୁଟି କରିକି ଖାଇଲୁ, ରୁଟି ଆଉ ଡାଲମା ଖାଇଲୁ। ଆଉ ଏବେ ଧନ ଟିକେ ଯାଇଛି ନା ଖେଳିବା ପାଇଁ, ଆଉ ଭାକୁଡ଼ କହିଥିଲା ତ ଆସିଲା ନାହିଁ। ମୋ ଝିଅ ମନ ଦୁଃଖ କଲା ଆଉ ରାଗି ହେଇଯାଇ ଫୋନ୍ ଉଠାଉନଥିଲା। ତ ସିଏ ବି ଯାଇ ତା ସାଙ୍ଗ ପାଖକୁ ଖେଳିବାକୁ। ମୁଁ ଏବେ ଯାଉଛି ତାକୁ ନେଇକି ଆସିବି। ଆଉ ଏଠି ଦେଖିପାରୁଥିବେ ସବୁ ଦୋକାନ ବଜାର ଖୋଲା ହେଇଛି। ତ ଏଠି ଦେଖେଇ ଦେଉଛି। ତ ଏଠି ଆମର ବୋଉ ଉଖୁଡ଼ା ଫୁଖୁଡ଼ା ଦେଇଥିଲେ, ଉଖୁଡ଼ା, ଚୁଡ଼ା, ପିଠା, ଆଉ ମୋ ପାଇଁ ଯେଉଁ ଏକ୍ସଟ୍ରା ଆଣ କରିଥିଲେ ନା, ତ ଭଦ୍ରକ ଆଣିବି ବୋଲି। ଭଦ୍ରକରେ ମୋର ବହୁତ ସାରା ସାଙ୍ଗସାଥି ଭଲ ମନ୍ଦ ପଡ଼ୋଶୀ ହେଇଗଲେଣି। ସୋ ସବୁ ବୋଉ ତାଙ୍କ ସବୁ ବୋଉ ମୋର ଅଲଗା ଦେଇ ଦେଇଥିଲେ, ପିଠା କରିଦେଇଥିଲେ। ତ ଏଠି ସବୁ ରଖିଛି, ପୁଟୁଳି ପୁଟୁଳି ସବୁ ରଖିଛି। ଆଉ ଏବେ ତାକୁ ସବୁ ନେଇକିନା ଯିବି ମୁଁ। ମୁଁ ବାହାରିଛି ଆଉ ହାତରେ ଅଛି ମୋର ପଲିଥିନ୍, ତା ଭିତରେ ଭରିକିନା ନେଇକି ଯିବି। ଆମ ଏ ପାଖ ପଡ଼ୋଶୀ ଦେଇଦେବି ଆଉ ସିଆଡ଼ୁ ବି ଟିକେ ନେଇକି ଯିବି। ଏବେ ଯାଉଛି ଝିଅ ପାଖକୁ, ଏକାଥରେ ଦେଇକିନା ଝିଅକୁ ନେଇକିନା ଆସିବି। ଚାଲନ୍ତୁ, ଏବେ 7ଟା ହେଇଯିବ, 6ଟା 50 ହେଇଗଲାଣି ଏବେ। ଆଉ ଦୀପ ବି ଦେଲି ନାହିଁ, ଯେହେତୁ ପୂଜା ପୂଜି ସକାଳେ ହେଇନାହିଁ, ଦୀପ ଦେଲି ନାହିଁ, ଖାଲି ଧୂପ ଦେଲି। ଆଉ ଗୁରୁବାର ଯେମିତି ଯେଉଁ ମହାଲକ୍ଷ୍ମୀ ପୁରାଣ ଗୋଟେ ପଢ଼େ, ତ ତାକୁ ପଢ଼ିଲି, ଏମିତି ଟିକେ ପ୍ରାର୍ଥନା କଲି, ବାସ୍ ସଇଲା। ତ ଏମିତି କଥା। ଆଉ ଖରା ରାତି କ'ଣ କରିବି, ସେଇ ରୁଟି ଅଟା ଚକଟା ଥୁଆ ହେଇଛି, ତ ରୁଟି କରିବି ଆଉ ଡାଲମା ତ ଥୁଆ ହେଇଛି, ଆଉ କିଛି କରିବି ନା, ମୋତେ ଭଲ ଲାଗୁନି। ଯଦି ହେବ ଗ୍ୟାସ୍ ଟାବଲେଟ୍ ତ ଗୋଟେ ବାପାଙ୍କ ମୋ ଶ୍ୱଶୁରଙ୍କ ପାଖରୁ ଖାଇକି ଆସିଥିଲି। ହେଲେ ଆମ ଟିଟୋକୁ ପଚାରିଲି, ତ ଟିଟୋ କହିଲା ଆଉ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେ, ଆଉ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେ। ମୋ ଆଖି ଦେଖିପାରୁଥିବେ, ବିଲକୁଲ ବି ଆଜି ଭଲ ଲାଗୁନି, ମାନେ ଫ୍ରି ଲାଗୁନି ବିଲକୁଲ। ତ ଚାଲନ୍ତୁ ଯିବା ଏବେ ଦେଇ ଦେଇକିନା ଆସେ। ଆଉ କାଲି ତ ଆସିବାର ଥିଲା, କାଲି ଆସିଲେ ଭଲ ହେଇଥାନ୍ତା, 4ଟା ବେଳେ ତ ଆସିପାରିଲିନି, ଆଉ ବସ୍ ଚାଲୁନଥିଲା ନା ସେପଟେ, ତ ସେ ପାଇଁ ଆଜି ସକାଳେ ଆସିଲେ, ମଝିଆ ଦିଅର ନେଇକି ଆସିଲେ। ଆଉ ଭିଡ଼ିଓ ବି କରିହେଲାନି, ଆଉ ହାତରେ ଏତେ ଜିନିଷ ମୁଁ ଭିଡ଼ିଓ ବି କ'ଣ କରିବି। ତ ବ୍ୟାଗ୍ ଗୋଟେ, ବଡ଼ ବ୍ୟାଗ୍ ଗୋଟେ, ଆଉ ଇଏ ବ୍ୟାଗ୍ ବି ସବୁ ସାମାନ ଥିଲା, ଯେଉଁ ପିଠା ଉଖୁଡ଼ା ଚୁଡ଼ା ଏମିତି ମୁଢ଼ି ଛତୁଆ ଆମ ମାଇଁ ଶାଶୁ ଦେଇଥିଲେ, ତ ଏମିତି ସବୁ ଜିନିଷ ଥିଲା, ତ ତାକୁ ନେଇକି ଆସିଲି। ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି, ଆଉ ଡାଇରେକ୍ଟ ପୁରା ପଳେଇଲି, ସ୍କୁଲ ପଳେଇଲି। ଆପଣମାନେ ତ ଦେଖିଥିବେ। ଆଉ ଏମିତି କଥା। ତ ଚାଲନ୍ତୁ ଯିବା, ଏବେ ଦେଇ ଦେଇକିନା ଆସିବା। ସୋ ଫ୍ରେଣ୍ଡସ୍, ତ ଏବେ ରାତି ହେଇଗଲାଣି, 10ଟା 40 45 ଖଣ୍ଡେ ହେଇଯିବନି, ହଁ 10ଟା 40 ହେବ। ତ ଧନ ବି ଆଜି ଶୋଇପାରିଲାନି, ବହୁତ ଜଲ୍ଦି ଶୋଇପଡ଼ିଛି, ଆଉ ମୁଁ ବି ଶୋଇବି ଏବେ। ତ ଆମେ ଆସି ପହଞ୍ଚିଲା ବେଳକୁ 9ଟା ହେଇଗଲାଣି। ଯାଇଥିଲୁ ଟିକେ ସିଆଡ଼େ ସବୁ ତା ସାଙ୍ଗ ଘରକୁ, ସେଠି ଥିଲା, ତାକୁ ନେଇକି ଆସିଲି। ଆଉ ପିଠାପଣା ଯାହା ଆଣିଥିଲି ସବୁ ଦେଇ ଦେଇକି ସବୁ ଘରେ ଆସିଲି। ଦେହ ଏଠି ସବୁ କଲୋନୀରେ ଦେଇ ଦେଇ ଗଲି, କଲୋନୀରେ ଅଳ୍ପ ଘର ଦେଇକି ଗଲି। ଆଉ ସେପଟକୁ ଗଲି, ଇଭା ମ୍ୟାମ୍ ପାଖକୁ ଟିକେ ଯାଇଥିଲି, ଆମେ ସେ ମ୍ୟାଡ଼ାମ୍ ପାଖକୁ ଯାଇଥିଲି। ତ ଏମିତି ସବୁ ଯାଇଥିଲି। ଆଉ ଝିଅର ପେପରଟା ଆଣିବା ପାଇଁ, ରେଜଲ୍ଟ ପେପର, ହେଲେ ମ୍ୟାମ୍ ଆଣିନାହାନ୍ତି। ମ୍ୟାମ୍ ଆଉ ନ୍ୟୁ ବିଲ୍ଡିଂ ଯାଇନାହାନ୍ତି, ଓଲ୍ଡ ବିଲ୍ଡିଂରେ ଆଜି ଥିଲା ତାଙ୍କର କାମ, ତ ଆଉ ନ୍ୟୁ ବିଲ୍ଡିଂ ଯାଇନାହାନ୍ତି। ଖାଲି ଝିଅର ପରସେଣ୍ଟେଜ୍ କହିଦେଲେ। ଆଉ ଝିଅର ଏଥର କମି ଯାଇଛି, ମାନେ ଯେଉଁ ହାଫ୍ ଇୟର୍ଲି ରେଜଲ୍ଟକୁ ଦେଖିଲେ ଏଥର କମିଯାଇଛି। ଆଉ 92%, 92.8 ନା କେତେ ଏମିତି ଅଛି ମ୍ୟାମ୍ କହିଲେ। ଆଉ ଏମିତି ସବୁ କହିଦେଲେ। ଆଉ କାଲିକି ସେ ପଠେଇଦେବେ, ଯେଉଁ ଆମର ଇଏଟା ରିପୋର୍ଟ କାର୍ଡ଼ଟା ପଠେଇଦେବେ, ଆଉ ପେପରଟା ଆଣିକି ରଖିବୁ। ହେଲେ ଆମେ କାହିଁକିନା ଆମେ ଟିକେ କାଲି ଘର ଆଡ଼କୁ ଯିବାର ଅଛି ପିଇସି ଘର, ଆଉ ଆମ ଘରେ ଏମିତି ଯିବାର ଅଛି, ତ ଆଣିପାରିବିନି, କଲେକ୍ଟ କରିପାରିବିନି ତାଙ୍କ ପାଖରୁ। ଆଉ କାଲି ବହିପତ୍ର ବି ମିଳିବାର ଅଛି, ତ ଏଠି ଓଲ୍ଡ କ୍ୟାମ୍ପସ୍ରେ ମିଳିବ। ତ ମା ଝିଅ ଯାଇକି ସକାଳୁ ମୁଁ ଏଠି କାମ ସାରିଦେଇ ମା ଝିଅ ଆମେ ପଳେଇବୁ, ଯାଇକି ତାର ବୁକ୍ ପତ୍ର ସବୁ ନେଇକି ଆସି ଘରେ ରଖି ରାଖି ଦେଇକିନା ପୁଣି ଯିବୁ ଆମ ଘରକୁ। ଏମିତି କଥା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସବୁବେଳେ ମୁଁ ଆପଣମାନଙ୍କ ପାଖରେ ନେଇକି ଏମିତି ରହିଥାଏ। ତ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଆଗକୁ ଆଗକୁ ଆମେ ଏମିତି ଏମିତି ଯାଉଥାଉଁ।
ତ ଆପଣମାନଙ୍କ ଆଗକୁ ଯିବାକୁ ହେଲେ ଆପଣମାନଙ୍କ ସପୋର୍ଟ ଆଣ୍ଡ ଲଭ୍ ନିହାତି ଦରକାର। ସେଇଟା ନହେଲେ ସବୁକିଛି ଅଧୁରା ରହିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ଆଉ ଏ ଭିଡ଼ିଓ ଯିବ 2-3 ଦିନ ଖଣ୍ଡ ପରେ, କାହିଁକିନା ଆଗକା ଭିଡ଼ିଓ ବହୁତ ସାରା ଅଛି, ଶାଶୁଘର ଭିଡ଼ିଓ ସବୁ। ତ ତାକୁ କିଛି କିଛି ପଠେଇ ସାରିବି, ତାପରେ ଏ ଭିଡ଼ିଓଟା ଦେବି। କେବଳ ହୋଲି ଥିଲା ବୋଲି ଗୋଟେ ମାଲ, ତ ହୋଲି ବ୍ଲଗ୍ଟା ଆଜି ଦେଇଦେଲି, ନହେଲେ ସେଇଟା ଦେବାର ନଥିଲା। ତ ପୁଣି ଆଜିକା ବ୍ଲଗ୍ଟା ଯିବ 2-3 ଦିନ ଖଣ୍ଡ ପରେ ଯିବ। ତ ଏମିତି କଥା। ତ ଚାଲନ୍ତୁ, ରଖୁଛି। Good night, love you all. ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।